ମୋ କଥା। ହଁ, ଏବେ ଉଠ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ଐତିହାସିକ କାଳୀ ପୂଜା ଓ ଆଲୋକର ପର୍ବ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ। ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଧୁମଧାମରେ ପାଳନ ହେବ ଦୀପାବଳି ଆମ ଗାଁରେ। ତ ସବୁ ବର୍ଷ ଆମର ନିଆରା ଢଙ୍ଗରେ ପାଳନ କରାଯାଏ ଦୀପାବଳି। ତ ଏ ବର୍ଷ ତାଠାରୁ ଆଉ ଟିକେ ଭଲ ରକମର ଆମର ଦୀପାବଳି ପାଳନ କରାହେବ, ଯେହେତୁ ପିଲା ବହୁତ ଅଛନ୍ତି ଆଉ କିଛି ପିଲା ବାହାରକୁ ପଳେଇ ଯାଇଛନ୍ତି। ଆଉ କ'ଣ କେମିତି ଏ ବର୍ଷ ଦୀପାବଳି ସେଲିବ୍ରେସନ୍ ହେବ ଆମ ଗାଁରେ ମତୁ ବଣିଆସାହି, ଆପଣମାନେ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ, ଫୁଲ୍ ଦେଖିବେ, ଜାଣିପାରିବେ କ'ଣ କେମିତି ଦୀପାବଳି ପାଳନ ସେଲିବ୍ରେସନ୍ କରାଗଲା। ତ ଚାଲନ୍ତୁ ଦୀପାବଳି ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଉ କୋଉଠି ହଜେଇଛୁ କଣ କି ତାର?
ଘର ଭିତରୁ ଯିବା।
ନାଇଁ, ଆଉ କୋଉଠି ହଜେଇ ଦେଇଛୁ କି କଣ? ଘରେ ଧରିକି ବୁଲୁଥିବ।
ଗାଁକୁ ଚାଲ।
ଗଲେ ସିନା ନେଇକି ଆସିବୁ।
ହର୍ନ ମାରି ଚାଲ, ଛୋଟ ଛୁଆ ଅଛି, ହର୍ନ ମାରି ଚାଲ। ଲାଇଟ୍ ନା କିଛି। ରଖ। ଦୀପାବଳି ପାଇଁ ଆମ ଜଗନ୍ନାଥ ମନ୍ଦିର କିଭଳି ଦୀପ ଆଉ ମହମବତୀ ଲାଗି ଦେଖନ୍ତୁ। ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବେ ତୁମ ସାହା। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଏପଟର ହେଉଛି, ଏଇଟା ହେଉଛି ହନୁମାନ ମନ୍ଦିର। ତ ଦେଖନ୍ତୁ ଧନ୍ୟବାଦ। ତ ହନୁମାନ ମନ୍ଦିର କିଭଳି ଭାବରେ ଆମର ମହମବତୀ ସାଜସଜା ହେଇଛି ଦେଖନ୍ତୁ। ହଁ, ସିଧାସଳଖ ଦେଖିପାରୁଥିବେ ଆମ ହନୁମାନ ମନ୍ଦିର। ତ ସବୁ ବର୍ଷ ପରି ଏ ବର୍ଷ ଆମର ଦିଦି ଏଥର ସାଜସଜା କରୁଛନ୍ତି, କେହି ନାହାନ୍ତି, ତ ସବୁ ବାହା ହେଇଯାଇଛନ୍ତି, ଦିଦି ଆମର ଅଛନ୍ତି ଘରେ। ତ ଦିଦି ଏଥର ସାଜସଜା କରୁଛନ୍ତି। ତ ଦେଖନ୍ତୁ କିଭଳି ଭାବରେ ଆମର ବଜରଙ୍ଗବାଲି ପାଖରେ ଆମର ସାଜସଜା ହେଇଛି। ଆଉ ମାଆଙ୍କ ପାଖକୁ ଯିବା, ମାଆଙ୍କ ପାଖରେ କ'ଣ ସାଜସଜା ହେଇଛି। ପୁଅ ସେଇଠି ଅଛି ଜଗନ୍ନାଥ ମନ୍ଦିର ପାଖରେ। ତ ଏଇ ଯେଉଁ ପଡ଼ିଆ ଦେଖୁଛ, ଏଇ ପଡ଼ିଆରେ ଆମର ଟାୟାର ଜଳା ହେବ। ମୋ ମାଆଙ୍କ ମନ୍ଦିର ଦେଖନ୍ତୁ। ତ ଏଇଟା ମାଆଙ୍କ ନୂଆ ମନ୍ଦିର, ଏଇଟା ମାଆଙ୍କର। ଏଇଠି ମା ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ ମାଆଙ୍କ ମନ୍ଦିର ବି ଦୀପରେ ସଜାସଜା ହେଇଛି। ତ ମନ୍ଦିର ଭିତରକୁ ଯିବା। ତ ମୋ ମା ମୋ ଜୀବନ, ମା ଜଣାଶୁଣି ଆମ ଗ୍ରାମ ଦେବତୀ। ତ ଦେଖିପାରୁଥିବେ କିଭଳି ଭାବରେ କ୍ୟାଣ୍ଡଲ ଜଳା ହେଇଛି ମାଆଙ୍କ ମନ୍ଦିରରେ। ଜୟ ମା ଜଣାଶୁଣି। ଧନୁ ଝାଡ଼ିଲା ଧନ ନା।
ଆଉ କାର୍ତ୍ତିକା ଦୀପାବଳିରେ କ'ଣ କେମିତି ଭଲ ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଗାଁ ପିଲାମାନେ ଏକଜୁଟ ହେଇକି ମେଳି ବାନ୍ଧୁଛନ୍ତି ଆମ ପିଲାମାନଙ୍କ ସେଥିପାଇଁ ବହୁତ ଧୁମଧାମ ପାଳନ ହେଉଛି।
ସବୁ ବର୍ଷ ପରି ଏ ବର୍ଷ ବହୁତ ଧୁମଧାମରେ। ଆଉ ଗୁଲାମ, କ'ଣ କେମିତି ଲାଗୁଛି ଏଥର ଦୀପାବଳି ତତେ? କ'ଣ କେମିତି ଏ ବର୍ଷ କ'ଣ କେମିତି ଲାଗୁଛି?
ଖାଲି ଦୀପାବଳି ଜାଳିବା ପାଇଁ ଖାଲି ଭୁବନେଶ୍ୱରରୁ ଆସିଛି ଆଜି।
ସବୁ ବର୍ଷ ପରି ଏ ବର୍ଷ ବହୁତ ଧୁମଧାମରେ ପାଳନ ହେଲା।
ସବୁ ବର୍ଷ ପରି ଏ ବର୍ଷ ବହୁତ ଧୁମଧାମରେ ପାଳିତ ହେଉଛି।
ମତୁ ବଣେଇ ସାହି। ଧନୁ, ଅନା ଛତା ଗଲା ଉପରେ କାଇଁ?
ଗଳିଲା ରେ, ଗଳିଲା। ସିଏ ପଳେଇ ଏଠି।
ଏ ଭାଇ, କାଇଁ ନଗର ନା ଉପରକୁ ଧନୁ, ଉପରକୁ। ଆଉ ଗୁଲାମ, କ'ଣ କେମିତି ଲାଗୁଛି ଏଥର ଦୀପାବଳି ତତେ? କ'ଣ କେମିତି ଏ ବର୍ଷ କ'ଣ କେମିତି ଲାଗୁଛି?
ଖାଲି ଦୀପାବଳି ଜାଳିବା ପାଇଁ ଖାଲି ଭୁବନେଶ୍ୱରରୁ ଆସିଛି ଆଜି।
ସବୁ ବର୍ଷ ପରି ଏ ବର୍ଷ ବହୁତ ଧୁମଧାମରେ ପାଳନ ହେଲା।
ସବୁ ବର୍ଷ ପରି ଏ ବର୍ଷ ବହୁତ ଧୁମଧାମରେ ପାଳିତ ହେଉଛି।
ମତୁ ବଣେଇ ସାହି। ଏଥର ଆମ ଗାଁ ମତୁ ବଣିଆ ସାହିରେ ଧୁମଧାମରେ ପାଳିତ ହେଇଗଲା ଦୀପାବଳି।
ତ ସତ୍ୟ ଅଛି ଆଉ ଆମ ଗାଁ ପିଲା ବି ଅଛନ୍ତି। ଆଉ କ'ଣ କେମିତି ପାଳନ ହେଲା ଦୀପାବଳି ଆମର, ଆପଣମାନେ କାଲି ସକାଳେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସତ୍ୟ, କ'ଣ କହ, ଏ ବର୍ଷ କ'ଣ କେମିତି ତୋତେ ଲାଗିଲା?
ବହୁତ ଭଲ ଲାଗୁଛି। ଅଳ୍ପ ବାଣରେ ଆମେ ଦୀପାବଳିଟାକୁ ପାଳୁଛୁ, କ୍ୟାଣ୍ଡେଲ ଆଉ ଦୀପରେ ଆମେ ପାଳୁଛୁ।
ତ ଟାୟାର ଆମ ସବୁ ବର୍ଷ 3ଟା ଯାଏ, ଏଥର 6ଟା ଟାୟାର ଆମର ଗଲା। ଆଉ ବହୁତ ଧୁମଧାମରେ ପାଳନ ହେଇଗଲା ଆମର ଦୀପାବଳି। ତ ଦେଖନ୍ତୁ, ବଣିଆସାହି ଆମ ଗାଁ ପିଲା କେମିତି କିଭଳି ଭାବରେ ଅଛନ୍ତି ସବୁ, ବହୁତ ସୁନ୍ଦର ଲାଗିଲା। ଆପଣମାନେ କାଲି ସକାଳେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କ'ଣ କେମିତି ଆମର ଦୀପାବଳି ଉତ୍ସବ ଥିଲା।